ଆପଣ ଘର ପାଇବାରୁ ବଞ୍ଚିତ ଅଛନ୍ତି କି? ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ କାହିଁକି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏହାର ବଡ଼ କଥା ହେଉଛି, ଯଦି ଆପଣ 2011 ମସିହା ଜନଗଣନାରେ ଆପଣଙ୍କ ପରିବାର ମଧ୍ୟରେ ସମସ୍ତେ ଏକାଠି ରହୁଥିଲେ କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ କେହି ବି ଜଣେ ସରକାରଙ୍କର କୌଣସି ଯୋଜନା ଘର ବାବଦରେ କିଛି ଅର୍ଥ ପାଇଛନ୍ତି କିମ୍ବା ଯଦି ପକ୍କା ଘର ପାଇଛନ୍ତି, ତେବେ 2023ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆପଣ ବଞ୍ଚିତ ହେବେ। ଏ ଘଟଣା କ'ଣ ରହିଛି ଆମେ ସବିଶେଷ ଆପଣଙ୍କୁ ପଛରେ ଜଣାଇବୁ। ତେବେ ଆପଣଙ୍କୁ ଦେଖେଇବି ୟାର ବାସ୍ତବିକ ଚିତ୍ର। ଦୁଇ ଜଣ ଭିନ୍ନକ୍ଷମ ଅଛନ୍ତି, ମୁଁ ଦେଖେଇବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ତାଙ୍କର ପରିଚୟ ମୁଁ ନେବି ଏବଂ ଆପଣଙ୍କୁ ସବିଶେଷ ଖବର ଦେବୁ, ସବିଶେଷ ତଥ୍ୟ ଦେବୁ ଯେ ଏ ଦୁଇ ଜଣ ଭିନ୍ନକ୍ଷମ ଭିକ୍ଷା ମାଗି ସେମାନେ ଚଳନ୍ତି। ଏଇ ଯେଉଁ ଦେଖୁଛନ୍ତି ଯେଉଁ ବ୍ୟକ୍ତି ଜଣକ, ତାଙ୍କ ସହିତ ଆଲୋଚନା କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ଘରେ ମୁଣ୍ଡ ଉପରେ କୌଣସି ଛାତ ନାହିଁ, ପଲିଥିନ୍ ତଳେ ସେ ଜୀବନ ବିତାଉଛନ୍ତି। କିନ୍ତୁ ସାମାନ୍ୟ ଗୋଟେ ତ୍ରୁଟି ଆସିଛି, ଯେଉଁ ତ୍ରୁଟିଟି ମୋ ହାତରେ ଦେଖୁଥିବେ। ଏଇ ଯେଉଁ ଜନଗଣନା 2011 ମସିହାର ଯେଉଁ ଜନଗଣନା କେନ୍ଦ୍ର ସରକାରଙ୍କ ଅଧୀନରେ ହୋଇଥିଲା, ଇଏ ତାର ଚିତ୍ର। ଏଇ ଚିତ୍ରରେ ଦର୍ଶାଯାଉଛି କି ଏଥିରେ ତାଙ୍କର ଯିଏ ପିତା ଥିଲେ ସେ 10,000 ଟଙ୍କା ସରକାରଙ୍କଠୁ ସହାୟତା ପାଇଥିଲେ, ଯେଉଁଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଆପଣ ଯଦି ଆଜବେଷ୍ଟସ୍ ଘରେ ରହୁଛନ୍ତି ତେବେ ଆପଣ ମଧ୍ୟ ସେଥିରୁ ବଞ୍ଚିତ ହେବେ, କିମ୍ବା ଯଦି ଆପଣଙ୍କ ଘରେ କୌଣସି ଦୁଇ ଚକିଆ ଯାନ ଅଛି ଆପଣ ବଞ୍ଚିତ ହେବେ, କିମ୍ବା ପୂର୍ବରୁ ଯଦି ଆପଣ ଘର ପାଇଛନ୍ତି ଆପଣଙ୍କ ପରିବାର ସଦସ୍ୟରୁ ଯିଏ ହେଉନା କାହିଁକି, ସେଥିପାଇଁ ମଧ୍ୟ ଆପଣ ବଞ୍ଚିତ ହେବେ। କାରଣ 2011ରୁ ଯଦି ଆମେ କହିବା, ବର୍ତ୍ତମାନ 2023, ପାଖାପାଖି 12 ବର୍ଷ ବିତିଯାଇଛି। ଏହି 12 ବର୍ଷ ମଧ୍ୟରେ କେତେକ ପରିବାର ମଧ୍ୟରେ କିଛି ଯଦି 5 ଭାଇ ଥାଆନ୍ତି, 4 ଭାଇ ଥାଆନ୍ତି, 3 ଭାଇ ବି ଥାଆନ୍ତୁ, ସେମାନଙ୍କ ମଧ୍ୟରେ ଯଦି କୌଣସି ପାରିବାରିକ ସମସ୍ୟା ଯୋଗୁଁ ସେମାନେ ଯଦି ଭିନେ ହୋଇସାରିଛନ୍ତି କିମ୍ବା ଅଲଗା ହୋଇସାରିଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେବେ ଏ ପ୍ରଧାନମନ୍ତ୍ରୀ ଯୋଜନା ଆବାସ ଯୋଜନାକୁ ହାତେଇବା ପାଇଁ। ମୋ ପାଖରେ ଅଛନ୍ତି ସେ ବ୍ୟକ୍ତି ଜଣକ, ତାଙ୍କ ସହିତ ଆଲୋଚନା କରିବା। କ'ଣ ନାଁ ତମର?
ଧଳିଆ ଭାଇ।
ଆଚ୍ଛା, ଘରେ ତମର କେତେ ଜଣ ସଦସ୍ୟ?
7 ଜଣ।
ଆଚ୍ଛା, କୋଉଟା ଗାଁ ତମର, କୋଉ ପଞ୍ଚାୟତ?
ବଳପୁର।
ବଳପୁର ପଞ୍ଚାୟତ। ତମର ଘର ଲିଷ୍ଟରେ ନାଁ ନାହିଁ?
ଲିଷ୍ଟରେ ନାଁ ଥିଲା।
ଆଚ୍ଛା।
ଏ ବର୍ତ୍ତମାନ ପଇସା ଆସିଲା ବେଳକୁ କହୁଛନ୍ତି ତୋ ନାଁ କଟିଯାଇଛି।
ଇନକ୍ୱାରିରେ ଆପଣଙ୍କ ନାଁ କଟିଲା?
ଆଜ୍ଞା।
ଆଚ୍ଛା, ଏଇନେ ଆପଣଙ୍କ ଯୋଉ ଘରେ ରହୁଛନ୍ତି କେତେ ଜଣ ପରିବାର ସଦସ୍ୟ ଆପଣଙ୍କର?
ଗୋଟେ ଘରେ ବଖରାରେ 7 ଜଣ ରହୁଛୁ, ମୁଁ ବାରଣ୍ଡାରେ ଶୋଉଛି ଆଜ୍ଞା।
ଆଚ୍ଛା, ଯୋଉ ଘରେ ଶୋଉଛନ୍ତି ସେଟା କ'ଣ ଛାତ ଘର ନା କୋଉ ଘର?
ଚାଳ ଘର, ଛପର ହେଇଛି।
ଚାଳ ଘର।
ଆଜ୍ଞା।
ଆପଣ ଶୁଣି କହିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଚାଳ ଘରେ ରହି ମଧ୍ୟ, କାରଣ କ'ଣ ତା ସହିତ ଆଲୋଚନା କରିବା। ପୂର୍ବରୁ ଆପଣଙ୍କ ଘରେ କିଏ ଟଙ୍କା ପାଇଥିଲେ କିମ୍ବା ଘର ଛାତ ଘର କିଏ ପାଇଛନ୍ତି କି?
ସେ ବାପା ବଞ୍ଚିଲା ବେଳେ 10,000 ଟଙ୍କା ଆଣିଥିଲେ ଆଜ୍ଞା।
କେତେ ବର୍ଷ ତଳେ?
ସେ କେତେ ବର୍ଷ ହେବ, ବାପା ଆଣିବା ପଇସା 8 ଦିନରେ ଡେଟ୍ ହେଇଗଲେ।
ଆଚ୍ଛା।
ସେଇଠୁ ଆଉ ହେଇପାରୁନି ଘର, ମୋର ନାହିଁ କି ମୋ ଭାଇର ନାହିଁ। ଆଉ
ଆପଣଙ୍କୁ କହିବୁ, 2011 ମସିହା ଜନଗଣନାରେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା କରାଯାଇଥିଲା, ସେଇ ଜନଗଣନା ସମୟରେ ତାଙ୍କର ବାପା ଯିଏ ଥିଲେ ସେ ସରକାରୀ ସହାୟତା ପାଇଥିଲେ, ଯେଉଁଥିପାଇଁ ଆଜି ବଞ୍ଚିତ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ, ବଡ଼ କଥା, 2011ରୁ 2023 ଯେଉଁ ବର୍ଷର ଦୂରତା ରହିଛି, ପାଖାପାଖି 12 ବର୍ଷର ଦୂରତା ମଧ୍ୟରେ କେନ୍ଦ୍ର ସରକାର ଜନଗଣନା କରିନାହାନ୍ତି, ଯେଉଁ ଜନଗଣନା ପାଇଁ ଆଜି ଏ ବ୍ୟକ୍ତି ଜଣକ ସିଧାସଳଖ ବଞ୍ଚିତ ହେଉଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। କାରଣ ୟାଙ୍କ ପାଖରେ ନା ଅଛି ଆଜବେଷ୍ଟସ୍ ଘର, ନା ଅଛି ଦୁଇ ଚକିଆ ଯାନ, ନା କୌଣସି ସେଭଳି କୌଣସି କ୍ରାଇଟେରିଆ ଯେଉଁ କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ସବୁଥିରେ କ୍ୱାଲିଫାଏ କଲେ କରିବା ସତ୍ତ୍ୱେ ମଧ୍ୟ ସେ ବଞ୍ଚିତ ହେଉଛନ୍ତି। କାରଣ 2011 ମସିହା ଜନଗଣନାରେ ତାଙ୍କର ପରିବାର ସଦସ୍ୟଙ୍କ ସହିତ ତାଙ୍କ ବାପା ଥିଲେ ଏବଂ ବାପା ବର୍ତ୍ତମାନ ମୃତ୍ୟୁ ହୋଇଛନ୍ତି। ମୃତ୍ୟୁ ହେଲା ପରେ ବି ତଥାପି ତାଙ୍କୁ ଘରୁ ପାଇବାରୁ ବଞ୍ଚିତ କରାଯାଉଛି। ପୁଣି ଥରେ ମୋ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ବି ଜଣେ ଭିନ୍ନକ୍ଷମ। ଆପଣ ଦେଖିପାରୁଥିବେ ଚିତ୍ର, ତାଙ୍କର ହାତର ଆଙ୍ଗୁଠି ଦେଖନ୍ତୁ, ଯେଉଁ ବୁଢ଼ା ଆଙ୍ଗୁଠି ତାଙ୍କର ନାହିଁ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଲକ୍ଷ୍ମୀଧର ଭୋଇ ଆଜ୍ଞା।
ଆଚ୍ଛା, କେଉଁ ଗାଁ କେଉଁଠି?
ମଠ ସାହି, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଆଜ୍ଞା।
କ'ଣ ଘଟଣା ଆପଣଙ୍କର? ସେମିତି ସମାନ ସେମିତି ଘର ଅଛି କିଛି, ଆଜବେଷ୍ଟସ୍ ଘର ଅଛି କିମ୍ବା ଛାତ ଘର ଅଛି?
ନାଇଁ ଆଜ୍ଞା, ଚାଳ ଘର, ଜରି ତଳେ ରହୁଛି।
ଜରି ତଳେ ରହୁଛନ୍ତି?
ଆଜ୍ଞା।
କିନ୍ତୁ ଆପଣଙ୍କୁ ୟା ଦେହରେ ବଞ୍ଚିତ କରାଯାଇଛି। ଆପଣ ଶୁଣିଲେ, ସମାନ ପରିସ୍ଥିତି ଯେଉଁଭଳି ଭାବରେ ତାଙ୍କର ଅବସ୍ଥା ଯାହା, ତାଙ୍କର ବି ଅବସ୍ଥା ସେୟା। ଉଭୟ ତାଙ୍କର କେଉଁଠି ନା କେଉଁଠି କିଛି ତ୍ରୁଟି ରହିଛି। ଯେଉଁ ଜନଗଣନା 2011 ମସିହାରୁ 2023 ମଧ୍ୟରେ ଯଦି ପୁନଃ ଜନଗଣନା କରାଯାଇଥାନ୍ତା, କେନ୍ଦ୍ର ସରକାର ଯଦି ୟା ଉପରେ ନଜର ରଖିଥାନ୍ତେ, ତେବେ ନିଶ୍ଚିତ ପକ୍ଷେ ଏ ଦୁଇ ଜଣ ଉପକୃତ ହୋଇଥାନ୍ତେ। ଆଜି ଏମାନେ ବଞ୍ଚିତ ହୋଇଛନ୍ତି ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ଏବଂ ନିଜର ଗୁହାରି ଜଣାଉଛନ୍ତି ଯେ ବାସ୍ତବିକ ତାଙ୍କର ଘର ନାହିଁ। କିନ୍ତୁ ବାସ୍ତବିକ ସତ୍ୟ ଖବର ଯାହା ଘଟଣା ସେମାନେ ଯାହା ଅନୁଧ୍ୟାନ କରାଗଲା, ଏମାନେ ପାଇବାର ହକଦାର, କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଥିଲା, ସେ ଯୋଜନା ଯେଉଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମାନେ ବଞ୍ଚିତ ହେଉଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ତ୍ରୁଟି ଯୋଗୁଁ। ଯଦି ଜନଗଣନା ଠିକ୍ ସମୟରେ ହୋଇଥାନ୍ତା ଏବଂ ପରିବାର ସଦସ୍ୟଙ୍କ ତାଲିକା ତାଙ୍କ ପାଖରେ ଯଦି ଉପସ୍ଥିତ ହୋଇପାରିଥାନ୍ତା, ତେବେ ରାଜ୍ୟ ସରକାର ନିଶ୍ଚିତ ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିପାରିଥାନ୍ତା। ଏଇଟା ହେଉଛି ବଡ଼ ସମସ୍ୟା ଏବଂ ବଡ଼ ଚିନ୍ତାର ବିଷୟ, ଯାହା ବର୍ତ୍ତମାନରେ ଆପଣ ଭାବୁଥିବେ ଯେ ରାଜ୍ୟ ସରକାର କିମ୍ବା ତାଙ୍କର କୌଣସି ବ୍ୟକ୍ତିବିଶେଷ କିମ୍ବା ରାଜନୀତି ବ୍ୟକ୍ତିତ୍ୱମାନେ ଆପଣଙ୍କୁ ବଞ୍ଚିତ କରୁଛନ୍ତି। ବାସ୍ତବିକ ସେୟା ନୁହେଁ। ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଏ ତଥ୍ୟଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ସତ୍ୟ।
ବହୁତ ଗୁଡ଼ିଏ ଆଇନର କାନୁନ ରଖାଯାଇଛି, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗାଇଡ଼ଲାଇନ୍ କେନ୍ଦ୍ର ସରକାରଙ୍କର ଅଛି। ଗୋଟିଏ କଥା ମୋ ନଜରରେ ଯେତିକି ଆସିଛି, ଦୈନନ୍ଦିନ ମୋ ପାଖକୁ ଯେତିକି ଦରଖାସ୍ତ ମଧ୍ୟ ଆସୁଛି, ଯେତିକି ଲୋକ ଦେଖା କରିକି ଆସି ତାଙ୍କର ଅଭିଯୋଗ ଶୁଣୁଛନ୍ତି, ସେଥିରେ ମୁଁ ଗୋଟିଏ କଥା ଅନୁଭବ କରୁଛି ଯେ ଦୀର୍ଘ 10 ବର୍ଷ 12 ବର୍ଷ ହେଇଗଲେ ବି ଆଜି ସୁଦ୍ଧା ଯେହେତୁ ଜନଗଣନାଟା ପୁନର୍ବାର 2021ରେ ହେବାର ଥିଲା, ଏପର୍ଯ୍ୟନ୍ତ ହେଇନାହିଁ। ତା ଭିତରେ ଅନେକ ଲୋକ ନିଜ ନିଜର ପରିବାରର ବିଚ୍ଛିନ୍ନ ଯେଉଁ କହୁଛନ୍ତି ଆପଣଙ୍କର ଅଲଗା ହେଇକି ରହିଲେଣି, ସେମାନଙ୍କର ସ୍ୱତନ୍ତ୍ର ଭାବେ ପରିବାର ନିଜର ଗଠନ କରିକି ରହିଲେଣି, କିନ୍ତୁ ସେ ଆଜି ସୁଦ୍ଧା ବି ସେଇ 2011 ଜନଗଣନା ID ଭିତରେ ରହିଯାଇଛନ୍ତି। ଆମେ ଯଦି ଦେଖିବା, ଜଣଙ୍କର ଜଣେ ବାପ, ତାର 5 ପୁଅ ଅଛନ୍ତି। 5 ପୁଅରୁ 5 ପୁଅ ଯାକ ଅଲଗା ଅଲଗା ଜାଗାରେ ମଧ୍ୟ ଯାଇକରି ଘର ଗୋଟିଏ ଗୋଟିଏ ମାଟି ଘର ହଉ, ଜାତି ମାଟି ଘର ହଉ, ବିଭିନ୍ନ ଘର ହଉ କରିକି ରହିଲେଣି ଅଲଗା ହେଇକରି, ଏବଂ ସେମାନଙ୍କର ପିଲା ମଧ୍ୟ ବଡ଼ ହେଇଗଲେଣି। କିନ୍ତୁ ଆମେ ଯଦି ଦେଖିବା, ତାରି ଭିତରେ ସେ ଲୋକର ବାପା ଯଦି ପାଇଛି, ଘରଟିଏ ପାଇଛି ଏବଂ ସେଇ 2011 ଜନଗଣନା IDରେ ଗୋଟିଏ ID ଅଛି, ତେଣୁ ଆମେ ମଧ୍ୟ ତାଙ୍କର ଯେଉଁ 5 ଭାଇ ଭିତରୁ ଯଦି ଜଣେ, 2 ଜଣ, 3 ଜଣ କାହାର ବି ଘର ଥାଏ, ତାହେଲେ ଆମେ ଯେହେତୁ କେନ୍ଦ୍ର ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ମୁତାବକ ଆମେ ବ୍ଲକକୁ ଯେତେବେଳେ ଆସୁଛି, ବ୍ଲକ ତାର କାଟିବାକୁ ବାଧ୍ୟ ହେଉଛି। ଏଇଟା ହେଉଛି ଗୋଟେ ବାଧକ ସାଜିଛି ଆମକୁ 2011 ଜନଗଣନା। ଏଇଟା ହେଉଛି ମୂଳ କଥା। କାହିଁକି ନା ଅନେକ ଲୋକ ଆମେ କହୁଛୁ ଗୋଟେ ବାପ ଯଦି ସେ ପାଇଛି, ତାର ପୁଅ ପାଇପାରିବ ନାହିଁ, ଏଇଟା ଠିକ୍, କାରଣ ତାର ଉତ୍ତରାଧିକାରୀ ସେ। କିନ୍ତୁ ଗୋଟେ ବାପର 5 ପୁଅ ଅଛନ୍ତି, 5 ପୁଅ ଯାକ ବି ଅଲଗା ହେଇସାରିଲେଣି ଏବଂ ଅଲଗା ହେଇକରି ପ୍ରାୟ ପାଖାପାଖି 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ସେମାନଙ୍କର ଆପଣ ଦେଖିବେ ଅଙ୍ଗନବାଡ଼ିର ଯେଉଁ ଫ୍ୟାମିଲି ସର୍ଭେ ହେଉଛି ସେଥିରେ ଅଲଗା ଅଛି ଆପଣଙ୍କର। ସେମାନେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ସେମାନେ ତାଙ୍କର ନିଜ ନିଜର ଅଲଗା କରି ରଖିଛନ୍ତି, ରାସନ କାର୍ଡ଼ ରଖିଛନ୍ତି, ଅନ୍ୟାନ୍ୟ ବିଭିନ୍ନ ସିଷ୍ଟମରେ ମଧ୍ୟ ଦେଖିବ ସେମାନେ ତାଙ୍କର ଫ୍ୟାମିଲିର ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ରହିଲେଣି। କିନ୍ତୁ ସେ ଜନଗଣନା ଭିତରେ ଗୋଟିଏ ପରିବାର ଭିତରେ ଅଛନ୍ତି, ଜନଗଣନା ହେଇନାହିଁ। 2021ରେ ଘୋଷଣା ହେବା କଥା ଦ୍ୱିତୀୟ ଏ ଯେଉଁ ପରବର୍ତ୍ତୀ ଜନଗଣନା, କିନ୍ତୁ ସେ 2023 ମସିହା ହେଲାଣି। 2019ରୁ ଆଜି ପର୍ଯ୍ୟନ୍ତ ବାଡ଼ି ପିଟି ହେଇକି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ତାକୁ ପରିବର୍ତ୍ତନ କରିବା କଥା। ତେଣୁ ଯେହେତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି, ତେଣୁ ସରକାର ତାର ବାଧ୍ୟ ତାଙ୍କ ଏ କାର୍ଯ୍ୟକ୍ରମ ଭିତରେ ରହିବା ପାଇଁ। ଯେହେତୁ BDO ହୁଅନ୍ତୁ, ଯେ ଆପଣଙ୍କର PO ହୁଅନ୍ତୁ, GRS ହୁଅନ୍ତୁ, ଏମାନେ ହୁଅନ୍ତୁ, ଏମାନେ ସେଇ ବାଟରେ ଯିବା ପାଇଁ ବାଧ୍ୟ। ବାପା ଯଦି 10,000 ପାଇଛି ତତ୍କାଳୀନ ସମୟରେ, ସେ ଯାହା କରିଛି ସେତିକି ରହିବେ। କିନ୍ତୁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତ ଜନସାଧାରଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଘର ଯୋଜନାରେ ସେମାନେ ଆପ୍ଲାଏ କରନ୍ତୁ। ସେମାନେ ଘର ଆପ୍ଲାଏ କରି ସେମାନେ ନିଜେ ନିଜେ ଘର ଖଣ୍ଡିଏ ନେଇ ନିଜର ସୁରକ୍ଷିତ ଘର କରନ୍ତୁ। କାହିଁକି ନା ପୁରୀ ଜିଲ୍ଲା ଏକ ପ୍ରାକୃତିକ ବିପର୍ଯ୍ୟୟ ଜିଲ୍ଲା, ଯେଉଁ ଜିଲ୍ଲାରେ ପ୍ରତିବର୍ଷ କିଛି ନା କିଛି ବିପର୍ଯ୍ୟୟ ଅଛି। ବିପର୍ଯ୍ୟୟକୁ ଯଦି ଦେଖାଯାଏ ତାହେଲେ ଆମେ ତ ଆଜି ଯଦି 100 ବେଗରେ କି 200 ବେଗରେ ପବନ ହେଲାଣି, ତାହେଲେ ଆଜବେଷ୍ଟ ଘରଟି ମଧ୍ୟ ବିପଦ ମୁକ୍ତ ଘର ନୁହେଁ। ତେଣୁ ଆଜବେଷ୍ଟ ଘରଟି ଥିଲେ ମଧ୍ୟ ଆଜି ସେ ଘରକୁ ସୁରକ୍ଷିତ କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ଘର ଯୋଜନା ସମସ୍ତେ ସାମିଲ ହୁଅନ୍ତୁ, ନିଶ୍ଚିତ ଭାବେ ଭଲରେ ରୁହନ୍ତୁ ଘର କରି।
ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।